ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଗୋଟେ ଅଟୋ ଚାଳକ ଅଟୋ ନେଇକି ମାଝି ବାବୁ ଘରକୁ ଆସିଛି। ଆଉ ମାଝି ବାବୁ ଡାକୁଛି, "ମାଝି ବାବୁ, ମାଝି ବାବୁ, ତମେ କହିବା ଅନୁସାରେ ମୁଁ ଅଟୋ ନେଇକି ପଳେଇ ଆସିଛି, ବାହାରକୁ ଆସନ୍ତୁ।" ଆଉ କିଛି ସମୟ ପରେ ମାଝି ବାବୁ ବାହାରକୁ ଆସୁଛନ୍ତି ଆଉ କହୁଛି, "ଆଁ, ଅଟୋ ନେଇକି ପଳେଇ ଆଇଲ? ହଉ ନିଅ ତମ 10,000 ଟଙ୍କା।" ଆଉ ସେ ଅଟୋ ଚାଳକ 10,000 ଟଙ୍କା ନେଇକି କହୁଛି ଯେ, ସେଠୁ ଅଟୋ ଚାଳକ ମାଝି ବାବୁ କହୁଛନ୍ତି, "ମାଝି ବାବୁ, ଏ ପୁରୁଣା ଅଟୋ ତୁମର କ'ଣ ହେବ?" ସେଠୁ ମାଝି ବାବୁ କହୁଛନ୍ତି, "ତୁମେ ବୁଝିପାରିବନି, ତୁମେ ପଇସା ନେଇକି ଯାଅ।" ଆଉ ସେ ଅଟୋ ଚାଳକ ତାର ପଇସା ନେଇକି ପଳାଉଛି। ଆଉ କିଛି ସମୟ ପରେ ମାଝି ବାବୁ ଘରେ ଡାକୁଛନ୍ତି, "ଶାନ୍ତି, ସନିଆ, ଶାନ୍ତି, ସନିଆ, ବାହାରକୁ ଆସ, ଦେଖ ମୁଁ ତୁମ ପାଇଁ କ'ଣ ଆଣିଛି।" ସେ ସନିଆ ବାବା କହୁଛି, "ଆରେ, ଏତେ ଜୋରେ ପାଟି କ'ଣ ପାଇଁ କରୁଛ? କ'ଣ ଆଣିଛ ଯେ ଏତେ ଜୋରେ ପାଟି କରୁଛ?" ସେଠୁ ମାଝି ବାବୁ କହୁଛନ୍ତି, "ଦେଖ ଦେଖ ଦେଖ, ମୁଁ ସନିଆ ଲାଗି ଏଇ ଅଟୋଟା ଆଣିଛି ଆଉ ଏଇ ଅଟୋ ଚଳେଇକି ସନିଆ ଆମ ରୋଜଗାର କରିବ।" ସେଠି ସନିଆ କହୁଛି, "ଆଁ ଭାଇ, ଏଟା କ'ଣ ଗୋଟେ ପୁରୁଣା ଅଟୋ ଧରିକି ଆସିଛ? ଏ ଅଟୋରେ କ'ଣ ଚଳେଇକି ମୁଁ ରୋଜଗାର କରିବି ଯେ?" ସେଠୁ ମାଝି ବାବୁ କହୁଛନ୍ତି, "ଆଉ କ'ଣ ଏ ନୂଆ ଅଟୋ ତୋ ପାଇଁ ଆଣିଥାନ୍ତି? ନୂଆ ଅଟୋ କେତେ ଟଙ୍କା ପଡ଼ିଲାଣି ଜାଣିଛୁ ନା?" ସେଠୁ ଶାନ୍ତି କହୁଛି, "ଆରେ, ଆମର ଏ ଅଟୋ ଫଟୋ କ'ଣ ହେବ ଆଁ?" ସେଠୁ ମାଝି ବାବୁ କହୁଛନ୍ତି, "ତୁମେ ଜାଣିଛ ସନିଆ ରୋଜଗାର କରୁନି ବୋଲି ତାକୁ କେହି ଝିଅ ଦେଉନାହାନ୍ତି, ଏଥର ଝିଅ ଦେବେ।"